ସାଜିଲା ସୈତାନ, ନିଜ ସ୍ତ୍ରୀକୁ କଲା ହତ୍ୟା। ଶୋଇଥିବା ଅବସ୍ଥାରେ ସ୍ତ୍ରୀକୁ ମାରିଦେଲା। ପାରିବାରିକ କଳହର କରୁଣ ପରିଣତି। ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଏଥିରେ ଉତ୍ତ୍ୟକ୍ତ ସ୍ୱାମୀ ସ୍ତ୍ରୀକୁ ଜୀବନରୁ ମାରିଦେଲା। ଟାଙ୍ଗିଆରେ ହାଣି ସ୍ତ୍ରୀକୁ ବୀଭତ୍ସ ଭାବେ ହତ୍ୟା କଲା। ଏଭଳି ଏକ ଅଭାବନୀୟ ଘଟଣା ପାଟକୁରା ଥାନା ଟେଣ୍ଟକୁଡ଼ାରେ ଘଟିଯାଇଛି। ସ୍ୱାମୀ ସୟଦ ମନ୍ନାନ ମାନସିକ ଦୁଶ୍ଚିନ୍ତାରେ ରହି ମାନସିକ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଘରେ ରହି ମେଡିସିନ୍ ଖାଉଥିଲେ। ତାଙ୍କର ଧୀରେ ଧୀରେ ଦେହ ଭଲ ବି ହେଉଥିଲା। ହେଲେ ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେଉଁ କାରଣରୁ କଳହ ଲାଗି ରହୁଥିଲା, ଆଉ ଏହାର କରୁଣ ପରିଣତି ବୁଧବାର ମଧ୍ୟରାତ୍ରିରେ ଦେଖିବାକୁ ମିଳିଥିଲା। ସ୍ତ୍ରୀ ପ୍ୟାରୁନ ବିବି ଶୋଇଥିବା ବେଳେ ସ୍ୱାମୀ ସୟଦ ମନ୍ନାନ ଟାଙ୍ଗିଆରେ ବୀଭତ୍ସ ଭାବେ ହତ୍ୟା କରିଛନ୍ତି। ପ୍ୟାରୁନ ବିବି ଏବଂ ମୁନ୍ନାନଙ୍କ ତିନି ସନ୍ତାନ ଅଛନ୍ତି। ଏବେ ମାଙ୍କ ମୃତ୍ୟୁ ହୋଇଯିବା ପରେ ତିନି ଜଣ ମା ଛେଉଣ୍ଡ ହୋଇଯାଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ପାଟକୁରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟକୁରା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରି ମୃତ ମହିଳାଙ୍କ ଭାଇଙ୍କ ଅଭିଯୋଗ କ୍ରମେ ସ୍ୱାମୀକୁ ଅଟକ ରଖିଛନ୍ତି ଏବଂ ମୃତ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ବାପା ତ ମାରିକି ପଳେଇ ଯାଇଥିଲେ।
କ'ଣ ହେଇଥିଲା? କଳହ କ'ଣ?
କିଛି ନାହିଁ, ମା ଖାଇକି ଶୋଇଥିଲେ, ସେ ମାରିକି ପଳେଇଗଲେ ଆଉ ଲୁଚି ଯାଇଥିଲେ। ସେ ଶାଳା ଘରଟା ମାରିକି ସେ ଲୁଚି ଯାଇଥିଲେ। ସାନ ଭାଇ ଦେଖିଲା, ସେ କହିଲା, ସେ ଦୌଡ଼ିକି ପଳେଇଗଲା। ମୁଁ ଟିକେ ବାହାରେ ଥିଲି, ଆସିଲେ ବେଳେ ମାର ଆଉ ଇଏ ନଥିଲା ଆଉ।
ପାରିବାରିକ କଳହର ଉଗ୍ର ରୂପର ଏହା ଏକ ଜ୍ୱଳନ୍ତ ଉଦାହରଣ। ପରିବାର ଭିତରେ ସବୁବେଳେ କନ୍ଦଳ, ମନମାଳିନ୍ୟ, ଝଗଡ଼ା ଓ ବିବାଦ ଲାଗି ରହିଲେ ଏଭଳି ପରିସ୍ଥିତି ଉପୁଜିବାର ସମ୍ଭାବନା ଅଧିକ।
ଗୋଟେ ଦେଢ଼ଟା ବେଳେ ମୋ ଭଣଜା ଆମର ଫୋନ୍ କଲା କି ଏମିତିଆ ବାପା ମାଆକୁ କାଟି ଦେଇକି ପଳେଇ ଯାଇଛନ୍ତି। ତ ଆମେ ଆସିକି ଦେଖିଲୁ। ଆମେ ଆସିକି ଯଦି ଆସିଲି 2ଟା ବେଳେ ପହଞ୍ଚିଲୁ। ଦେଖିଲା ବେଳକେ ମାନେ ଯେଉଁ ଭଣଜା ସବୁ ଅଛନ୍ତି କାନ୍ଦୁଛନ୍ତି, ଆଉ ଭଉଣୀ ଯେଉଁ ଅଛି ସେ ମାନେ ଶୋଇଛନ୍ତି। ଆଉ ସେ ମାନେ ଏଇ ବେକ ଦେହରେ ବାଡ଼ି ହେଇଛନ୍ତି, ଟଙ୍ଗିଆ ଦେହରେ କାଟିକି ପଳେଇ ଯାଇଛନ୍ତି। ହଁ, ସେ ଥିଲେ, ମାନେ ମେଡ଼ିସିନ ଖାଉଥିଲେ। ସେ ଅଲମୋଷ୍ଟ ମାନେ ଭଲ, ଏ ପର୍ଯ୍ୟନ୍ତ ଏ ସିଚୁଏସନରେ ଭଲ ଥିଲେ ଏମିତି ଲାଗିଲା। ମାନେ ସେ ଆଗେ ସୁସାଇଡ଼ ଆଟେମ୍ପ କରୁଥିଲେ। ସେ ସୁଇସାଇଡ଼ ଆଟେମ୍ପ ପରେ ତାଙ୍କ ମାନସିକ ମାନେ ଟିକେ ଖରାପ ହେଲା। ତାପରେ ମେଡ଼ିସିନ କଣ୍ଟିନ୍ୟୁ ଥିଲା, ମେଡ଼ିସିନ ଖାଉଥିଲେ। ଆଉ କାଲି ଏମିତି ଅଚାନକ ହେଲା, କ'ଣ ହେଲା କିଛି ତ ଆମେ ଜାଣିନୁ, କିନ୍ତୁ ନା ଝଗଡ଼ା ଲଢ଼େଇ ବି କିଛି ନଥିଲା ତାଙ୍କ ବିଷୟରେ ଯାହା ଶୁଣାଯାଉଛି। ଆଉ ସେ ତ ରାତିରେ କାଟିକି ପଳେଇଗଲେ, ତ ଆମେ ଆସିକି ଦେଖିଲୁ ଏମିତି ଅଛି। ଆଉ
ତେଣୁ ଏ ଖବର ପ୍ରସାରିତ ହେବା ପରେ ସମାଜ ସଚେତନ ହୋଇଯିବା ଉଚିତ। ପରିବାରର ସଦସ୍ୟଙ୍କ ଭିତରେ ଅଯଥା ତିକ୍ତତା ନ ରହି ସୁଖ ଶାନ୍ତିରେ ଜୀବନ ଅତିବାହିତ କଲେ ଏଭଳି ଘଟଣାକୁ ଏଡ଼ାଇ ଦିଆଯାଇପାରିବ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.